ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ଭିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କଥାରେ ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଦୁହିତା, ଜନନୀ, ଭଗିନୀ, ଜାୟା, ଜନନୀ, ଘରଣୀ ବା ଗୃହିଣୀର ପ୍ରତ୍ୟେକଟି ରୂପ ନାରୀ ସଂସାରକୁ ସୁନ୍ଦର କରିଥାଏ। ଆଉ ତା ପରିବାରର କେନ୍ଦ୍ରରେ ଥାଆନ୍ତି ତା ସ୍ୱାମୀ। ସ୍ୱାମୀଟିଏ ତା ସ୍ତ୍ରୀ ପାଖରୁ ଯେମିତି କିଛି ଆଶା କରିଥାଏ, ଠିକ୍ ସେମିତି ସ୍ତ୍ରୀଟିଏ ତା ସ୍ୱାମୀଠାରୁ ସେମିତି ଆଶା କରିଥାଏ। ସେଥିମଧ୍ୟରୁ ପ୍ରଥମେ ସ୍ତ୍ରୀଟି ଆଦର ଓ ସମ୍ମାନ ଖୋଜିଥାଏ। ସ୍ତ୍ରୀଟିଏ ଚାହେଁ ତା ସ୍ୱାମୀଠାରୁ ଆଦର ଓ ସମ୍ମାନ। ଜଣେ ଝିଅ ବାହା ହୋଇ ଆସିଛି, ନିଜର ଜନ୍ମ ମାଟି, ବନ୍ଧୁ ପରିଜନ, ବାପା ମା, ପାଣି ପବନ ସବୁ ଛାଡ଼ି ସେ ଶାଶୁ ଘରେ ପାଦ ଦିଏ। ଶାଶୁଘରର ଚାଲି ଚଳଣି, କଥାବାର୍ତ୍ତା ଏସବୁ ତା ପାଇଁ ନୂଆ ହୋଇଥାଏ। ତେଣୁ ଏହି ସମୟରେ ଝିଅଟିକୁ ତାଙ୍କ ପରିବାର ସହିତ ମିଶିବାକୁ ଟିକେ ସମୟ ଲାଗିଥାଏ। ସେ ସମୟରେ ସେ ଘର ଲୋକଙ୍କ ଠାରୁ ଟିକେ ଆଦର ଓ ସ୍ନେହ ସମ୍ମାନ ଆଶା ରଖିଥାଏ ଝିଅଟିଏ। ସେସବୁ ନହେଲେ ନାହିଁ, ସେ ତା ସ୍ୱାମୀଠାରୁ ଟିକେ ଆଦର ଓ ସମ୍ମାନ ଆଶା କରିଥାଏ। ଆଦର ଓ ସମ୍ମାନର ମାନେ ନୁହେଁ ସ୍ତ୍ରୀକୁ ମୁଣ୍ଡିଆ ମାରିବା ବା ପୂଜା କରିବା। ଏଠି ଆଦରର ଓ ସ୍ନେହର ମାନେ ହେଉଛି ତାକୁ ଭଲ ପାଇବା। ଦ୍ୱିତୀୟରେ କଥାବାର୍ତ୍ତାର ଶୈଳୀ, ହାବଭାବ। କଥାବାର୍ତ୍ତା କରିବାର ଶୈଳୀ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ଅଟେ ବା ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ। କଥାବାର୍ତ୍ତା ମାଧ୍ୟମରେ ସମ୍ପର୍କ ମଜବୁତ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଏତିକି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଛି ତ ନିହାତି ଭାବରେ କ୍ଷମା କରିଦିଅନ୍ତୁ। ଜୟ ଶ୍ରୀରାମ।